କଂଗ୍ରେସର ଗତି କୁଆଡ଼େ?
ପ୍ରଥମେ ଆଗ ବିଜେଡ଼ିର କହିଦିଏ। ନବୀନ ବାବୁ ଯେଉଁଭଳି ଭାବେ ପଇସା ଆଜି ଖର୍ଚ୍ଚ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ତାଙ୍କ କେବଳ ତାଙ୍କରି ଫଟୋ ସବୁ ଖୁଣ୍ଟିରେ। ପୁରା ପିପିଲି ସାନ୍ତରାପୁର ଦେଇ ମୁଁ ଆଇଲି, ଟୋଟାଲ ଭୁବନେଶ୍ୱର ଭିତରୁ ପୁରୀ ପର୍ଯ୍ୟନ୍ତ ପ୍ରାୟ 4000 ଗାଡ଼ି ଆଜି ଲାଗିଛି। ଲୋକ ବୁହା ହେଉଛନ୍ତି, ଚାରିଟିକିଆ ଛୋଟ ଗାଡ଼ି ସବୁଥିରେ ମରା ହେଇଛି ନବୀନ ବାବୁଙ୍କ ଫଟୋ କେବଳ, ଆଉ କିଛି ନାହିଁ। ଏବଂ ବିରାଟ ଆୟୋଜନ ସେଠି କରାଯାଇଛି ସବୁ ଛକମାନଙ୍କରେ, ସବୁ ଦୁଆରେ, ସବୁ ଦ୍ୱାରେ। ସେ ତାଙ୍କର ପବ୍ଲିସିଟି ଚଲେଇଛନ୍ତି, 2024 ପାଇଁ ପ୍ରିପେୟାର ହେଉଛନ୍ତି। ଆଜି ନବୀନ ପଟ୍ଟନାୟକ 2024 ପାଇଁ ଆହ୍ୱାନ ଦେବେ ପୁରୀରେ। ବିଜେପି ଚାରିଆଡ଼େ ସତ୍ୟାଗ୍ରହ କରୁଛି। ଏ ଲୋକ ଦେଖାଣିଆ ଦୁଇ ଜଣଙ୍କର କାର୍ଯ୍ୟ। ଏ ପବ୍ଲିକଙ୍କ ସାଥରେ ଆମ ଭିତରେ ପଡ଼ୁନି। ଆମେ ବିଜେଡ଼ି ବିରୁଦ୍ଧରେ ସତ୍ୟାଗ୍ରହ କରୁଛୁ। ଲଜ୍ଜା! ଏଇ ଲୋକସଭାରେ 4 ଦିନ ତଳେ ପାଞ୍ଚଟା ବିଲ୍ କି ବିଜେଡ଼ି ସମର୍ଥନ କଲା, ବିଜେପିର ବିଲ୍ ରାଜ୍ୟସଭା, ଲୋକସଭା। ତିନିଟା ପୋଲିସରେ ସହଯୋଗ କଲା। ଭାଇ ଭାଇ ହେଇ ରହିଛନ୍ତି। ଏଠି ପବ୍ଲିକ ମନି ଗୁଡ଼ାକ ଆଦାୟ କରି ନରେନ୍ଦ୍ର ମୋଦି ଆଜି ଚାରିଆଡ଼େ ବ୍ୟାନର, ପତାକା, ସତ୍ୟାଗ୍ରହ। ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଜମି ଗୁଡ଼ାକ ବିକ୍ରି କରି ଇଡକୋ ଜରିଆରେ ହଜାର ହଜାର କୋଟି ଆଣି ଆଜି ଗାଡ଼ି ମଟରରେ ପୁରୀ ବୁହାଇ ବୁହାଇ ଗୋଟେ ଡ୍ରାମା ଚାଲିଛି। ପଞ୍ଚାୟତର ହେବ, ଷ୍ଟେଟ୍ର ହେବ, ପ୍ରତ୍ୟେକ ଅଞ୍ଚଳରେ। ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ୱାର୍ଲଡ କପ୍ ହକି କରୁଛ, ଧନ୍ୟବାଦ। ଆଉ କାହା ଫଟୋ ନାହିଁ, କେବଳ ତମରି ଫଟୋ ଚାରିଆଡ଼େ ମରା ହେଉଛି। ତମରି ଫଟୋ ଗଳି କନ୍ଦିରେ ମରା ହେଉଛି। ଆଏ, ତମେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା ଯେଉଁ ଗରିବ ଲୋକ ଗଳି କନ୍ଦିରେ ଦୋକାନଟେ କରି ବଞ୍ଚିଥିଲା, ସବୁ ଭାଙ୍ଗି ଦେଉଛ, ସବୁ ଉଚ୍ଛେଦ କରିଦେଉଛ। 4000 ପରିବାର ଏଇନା ବେକାର, ଖାଇବାକୁ ପାଉନାହାନ୍ତି। ତମେ ହକି ତମ ପବ୍ଲିସିଟି କରୁଛ, ଲୋକଙ୍କର କାହିଁ ସେମିତି ସୁହାଗ ଜଣାପଡ଼ୁନି? ଯେହେତୁ ୱାର୍ଲଡ କପ୍ ଗୋଟେ ହେଉଛି, ବିଶ୍ୱର ପ୍ଲେୟାର ମାନେ ଆସିବେ, ଆମେ ଖୁସି, କିନ୍ତୁ ଲୋକଙ୍କ ଭିତରେ ଉଦ୍ଦୀପନା କାହିଁ ମୋତେ ସେମିତି ଜଣାପଡ଼ୁନି। ଗଲାଥର ଯେଉଁ ଭଳିଆ ହେଇଥିଲା, କଲରିଂ ହେଲାନି, ସୌନ୍ଦର୍ଯ୍ୟକରଣ ଗଲାଣି। ଗଲାଥର ବହୁ ଜାଗାରେ ଗୋଟେ ଗୋଟେ ଷ୍ଟପେଜରେ ଟୁରିଷ୍ଟ ସ୍ପଟ୍ ଭାବି ଆର୍ଟ ସବୁ କରାହେଇଥିଲା, ସେସବୁ କୁଆଡ଼େ ଏଥର ଲିଭି ଯାଇଛି। ଗୋଟେ ଗୁଆଝରରେ ହେଇଥିଲା, ଲିଭି ଯାଇଛି। ବିନ୍ଦୁସାଗର ହେଇଥିଲା, କୁଆଡ଼େ ଲିଭି ଯାଇଛି। ଆମେ ଦେଖିଲୁ ଡେରାସରେ ହେଇଥିଲା, କୁଆଡ଼େ ଲିଭି ଯାଇଛି। ନନ୍ଦନକାନନ ହେଇଥିଲା, ଲିଭି ଯାଇଛି। ଲୋକ ଯାଆନ୍ତି ଟିକେ ଭ୍ରମଣ କରିବେ, ସୌନ୍ଦର୍ଯ୍ୟକରଣ କରାହେଇଥିଲା, ସେସବୁ ଏଥର ନାହିଁ। ଖାଲି ରଙ୍ଗ ବୋଳା ହେଉଛି, ଚିତା ପଡ଼ୁଛି। ଯୋଡ଼ାଏ ବର୍ଷାରେ ସେ କୁଆଡ଼େ ଲିଭି ହେଇଯିବ। ଯାହା କରୁଛ କର, welcome. World cup ହେଉଛି ଏଇନା ଖୋର୍ଦ୍ଧା ଜଟଣୀ ଆସିବ କପ୍, ବୁଲୁଛି ଚାରିଆଡ଼େ। ଆମେ ଅଭିନନ୍ଦନ ଜଣାଉଛୁ। ୱାର୍ଲଡ କପ୍ ହଉ, ଏ ଜନସାଧାରଣ ସମସ୍ତେ ଯିବା ଦେଖିବା ପାଇଁ। ସେ ତ ଟିକେଟ୍ ସବୁ ବ୍ଲାକ୍ କରିଦେଇଛନ୍ତି ଆଗୁଆ, ଟିକେଟ୍ କେଉଁଠି ମିଳୁନି। ଆମକୁ ମିଳିନି, ଆଉ ତମକୁ କ'ଣ ମିଳିବ ଜନସାଧାରଣଙ୍କୁ? କଳିଙ୍ଗ ଷ୍ଟାଡିୟମ କଲା ଲୋକ ଆମେ, ଗଲା ଥର ଆମେ ପାଇଲୁନି ପାସ୍ଟେ। ତାଙ୍କର ପିଅନ, ଚାକର, ଆଟେଣ୍ଡାଣ୍ଟ, ତାଙ୍କର IAS, IPS ସବୁ ଗଲେ ଭିତରକୁ। ପଟ୍ଟନାୟକଙ୍କ ନେତୃତ୍ୱରେ 24 ତାରିଖରୁ ହାତ ଯୋଡ଼ ପ୍ରତି ଗାଁ ଗଣ୍ଡାରେ ଯାଇ ବୁଲିକି ଆମେ ଏଇନା ବାହାରିଲୁ। ଲିଙ୍ଗରାଜ ହେଇକା ଯିବୁ ବୁଢ଼ାପଡ଼ା, ଜାମୁକୋଳି, ବିରିବନ୍ଦ, ପାଞ୍ଚଗାଁ ଏ ଅଞ୍ଚଳକୁ ଯାଉଛୁ। ହାତ ଯୋଡ଼ ଆମର 28 ତାରିଖରେ ହେଉଛି ପ୍ରତିଷ୍ଠା ଦିବସ କଂଗ୍ରେସର। ଏ ହାତ ଯୋଡ଼ ପ୍ରତିଦିନ ଚାଲିଛି ସାରା ରାଜ୍ୟରେ। ଶରତ ପଟ୍ଟନାୟକଙ୍କ ଡାଇରେକ୍ସନରେ ଆମେ 3 ଦିନ ହେଲା ଚଲେଇଛୁ। ଖୋର୍ଦ୍ଧା ଚଲେଇଥିଲୁ କାଲି, ପରଦିନ ଜଟଣୀ କରିଥିଲୁ। ଆଜି ଆମେ ଯାଉଛୁ ଏପଟକୁ ଜଟଣୀ ଶାଖା ପାଖକୁ, ବାଲିପାଟଣା ଯିବୁ ସଞ୍ଜବେଳକୁ। କୋଆଲିସନ୍ ନୁହଁ ଇଏ ବିଜେଡ଼ି ବିଜେପି ଭଳିଆ କୁଣ୍ଡିଆ କୁଣ୍ଡି ନୁହଁ। ଏ କଂଗ୍ରେସ ଦଳ, ଯେଉଁ ଦଳ 140 ବର୍ଷର ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି ଭାରତ ବର୍ଷର, ଯେଉଁ ଦଳ ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ଦଳ। ଆମେ 24, 28 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ହେବ। ଆଦିବାସୀ ଗାଁରେ ପ୍ରୋଗ୍ରାମ, ହରିଜନ ଗାଁରେ ପ୍ରୋଗ୍ରାମ, ପ୍ରତିଷ୍ଠା ଦିବସ ସକାଳୁ କରିବୁ। ତାପରେ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଆସିପାରିବେ ଓଡ଼ିଶାବାସୀ। କଂଗ୍ରେସ ଭବନରେ ନାଚ, ଗୀତ, ସଙ୍ଗୀତ ସମାରୋହ କରାଯିବ। ତେଣୁ କଂଗ୍ରେସ କୋଉଥିରେ ପଛେଇନି। 2024 ପାଇଁ ଆମେ ରେଡ଼ି। ଯେତେବେଳେ ଯେଉଁ ଭୋଟ ହେବ, ଲୋକସଭା ହଉ କି ବିଧାନସଭା ହଉ, କଂଗ୍ରେସ ପ୍ରସ୍ତୁତ।